Jai Jagannath. Welcome to back my channel Happy Parenting Odia Vlog. ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ତମେ କେମିତି ଅଛ ନବୀଶ?
ମୁଁ ଭଲ ଅଛି।
ଭଲ ଅଛ? କେତେ ଭଲ ଅଛ ତମେ? କେତେ ଭଲ ଅଛ?
ଦାଦା ମତେ ଠିକ କରିଛନ୍ତି।
ହଁ, ଆଜି ମୁଁ ନବନୀଶକୁ ନେଇକି ଡକ୍ଟର ପାଖକୁ ଯିବି।
ଦାଦା, ଦାଦା, ମୋର କଣ ହେଲା କି?
ତମର କ'ଣ ହେଲା କି?
ହଁ।
କିଛି ନାହିଁ, ଏମିତି ନେଇଯିବି, ଗୋଟେ ଇଞ୍ଜେକ୍ସନ ଦେଇକି ଆଣିବି ଆଉ।
ମାରିବନି।
କ'ଣ ଆଣିବନି?
ମତେ କାଟେ।
ଇଞ୍ଜେକ୍ସନ କାଟେ? ଇଞ୍ଜେକ୍ସନ ସମସ୍ତଙ୍କୁ କାଟେ। କୁହ।
ମୋର କିଛି ହେଇନି ବା।
କିଛି ହେଇନି? କିଏ କହିଲା କିଛି ହେଇନି? ଦିଅ। ଦିଅ, ପାନ ଦିଅ, ଦିଅ। ପାନ ଦବା, ଗୁଆ। ଫ୍ରେଣ୍ଡସ୍, ମର୍ଣ୍ଣିଂ ସକାଳୁ ନବନୀଶ ସହିତ ଖେଳ ସରିଲା ପରେ ମୁଁ ଏବେ ଆସିଯାଇଛି ମୋ କିଚେନ୍କୁ। ରୋଷେଇ ଅଧା ଅଧି ସରିଯାଇଛି। ତ ଏବେ ମୁଁ ବନ୍ଧାକୋବି ଆଜି କରିଛି, ଡାଲି କରିଛି। ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧାକୋବିଟା ମୁଁ ଟିକେ ସିଝେଇ ଦେଇଛି, ସବୁ ସେଥିରେ ମୁଁ ପକେଇଛି। ବନ୍ଧାକୋବିରେ ମୋର ଲଙ୍କା ପଡ଼ିଛି, ବନ୍ଧାକୋବି, ଆଳୁ, ବାଇଗଣ, ତା ସାଙ୍ଗରେ ମୋର ବିଟ୍, ତା ସାଙ୍ଗରେ ସୋୟାବିନ୍, ସବୁ କିଛି ପଡ଼ିଛି। ଏବେ ମୁଁ ତା'ର ମସଲା ରେଡ଼ି କରୁଛି ଆଉ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଏବେ ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ହେଇଯାଇଛି ଆମର ଡାଲି। ଏଇଟା ମୁଁ ଡାଲି କରିଦେଇଛି। ଏଇଟାରେ ଏବେ ମୁଁ ବନ୍ଧାକୋବି କରିଛି, କଡ଼େଇ ବସେଇଛି, ବନ୍ଧାକୋବି କରିବି। ଏଥିରେ ଟିକେ ଆଳୁ ସିଝା ଅଛି। ଏଇଟା ଦେଖନ୍ତୁ, ରାଇସ୍ ହେଇଯାଇଛି। ଆଉ ଏଇଟା ବନ୍ଧାକୋବି। ଦେଖନ୍ତୁ, ସବୁ ପରିବା ପଡ଼ିଛି, ଭେଜିଟେବଲ୍ସ ପଡ଼ିଛି, ଏଇଟା ବନିବ ଏବେ। ଏଇଟାକୁ ଛେଚା ହେବ। ଏଇଟାକୁ ଆମେ ଟିକେ ଛେଚିଦେବା, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଛେଚିଦେବା ଟିକେ। ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ଏମିତି ଦରଦର ଛେଚା କରିଦେବେ, ପୁରା ବଢ଼ିଆ ଲାଗିବ। ଏଇଟା ଦରଦର ଛେଚା କରିଦେବେ, ବାସ୍। ପକେଇଦେଲେ ଟିକେ ଫୁଟଣ ଜିରା ପକେଇଦେବା। ପକେଇଦେଲା ପରେ ଏଇ ମସଲାଟାକୁ ପକେଇଦେବା। ମସଲାଟା ପକେଇଦେବା, ପୁରା ବଢ଼ିଆ ଟେଷ୍ଟ ହେବ ଏଇଟା। ଛେଚା ମସଲା, ବେଶୀ ମସଲା ବି ନାହିଁ, ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ଏମିତି ଆପଣ ଯଦି ବନ୍ଧାକୋବିଟା କରିବେ। ଦେଖନ୍ତୁ, ଆহ କି ବାସ୍ନା, ମସ୍ତ ବାସ୍ନା। ଟିକେ ତେଲ ମୁଁ ଦେବି। ବାସ୍, ଏବେ ୟାକୁ ଟିକେ ବାସ୍ କଷିଦେବା, ତାପରେ ବନ୍ଧାକୋବିଟା ଢାଳିବା। ଏ ଟିକେ ମୁଁ ଟମାଟୋ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଏଇଟା ଆମେ ଛିଞ୍ଚିଦେବା। ଦେଖନ୍ତୁ, ଏଇଟା ହେଲା ଡାଲଚିନି ଗୁଣ୍ଡ, ଟିକେ ଛିଞ୍ଚିଦେବା, ବେଶୀ ନୁହଁ। ବଢ଼ିଆ ବାସ୍ନା ରହିବ ଆର, ବଢ଼ିଆ ଟେଷ୍ଟ ରହିବ। ମସଲାଟା ହେଇଯାଇ ଆସିଲାଣି, ଆଉ ଟିକେ କରିକି ଆମେ ବନ୍ଧାକୋବିଟା ଢାଳିବା। ରେଡ଼ି ସାଙ୍ଗମାନେ, ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ?
ଅଣ୍ଡା।
ଅଣ୍ଡା। ଏଇଟା?
ଏଇଟା ଡାଲି।
ଏଇଟା?
ଏଇଟା ଭାତ।
ଆଉ ଏଇଟା?
ଏଇଟା କାନ୍ତ।
ଏଇଟା କାନ୍ତ। ଏଇଟା କ'ଣ?
ଏଇଟା ସୋୟାବିନ।
ସୋୟାବିନ୍। ତମେ ଫାଷ୍ଟ କୋଉଟା ଖାଇବ?
ଏଇଟା।
କୋଉଟା ଖାଇବ?
ଏଇଟା।
ଅଣ୍ଡା ଦିଆହବନି, ଦିଆହବନି। ସାଙ୍ଗମାନଙ୍କୁ ଦବନି? ସାଙ୍ଗମାନଙ୍କୁ ଦେଇଦେବା, ଖାଆନ୍ତୁ। ଦେଇଦେବି। ହଉ ଫ୍ରେଣ୍ଡସ୍, ଆଉ କ'ଣ, ଆପଣମାନଙ୍କର ଲଞ୍ଚ ସରିଲା କି ନାହିଁ? ଆମେ ଏବେ ଖାଉଛୁ, ମୁଁ ପୁଣି ଆସୁଛି। ନାଇଁ ନାଇଁ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ନୁହଁ।
ମାସ ମୁଁ ଖାଇବିନି ଅଣ୍ଡା, ଠାକୁର ମାସ ମୋର ହେଲା।
ଛୋଟ ଛୋଟ ପିଲାଙ୍କୁ ଦଉନ।
ଛୋଟଟେ ଫ୍ରେଣ୍ଡ ମାନଙ୍କୁ ତମେ ଦିଅ, ତମେ ଦିଅ, ତମେ ଦିଅ। କୁହ, ନିଅ ଫ୍ରେଣ୍ଡସ୍, କୁହ, କୁହ, ନିଅ ଫ୍ରେଣ୍ଡସ୍।
କାଟି ନିଅନ୍ତୁ।
ହଁ, ନିଅ।
ଅଣ୍ଡା।
ଖାଇଦିଅ।
ଖାଇଦିଅ।
ଖାଇଦିଅ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ହଁ, ଟିକେ ନାଚିଦିଅ, ନାଚିଦିଅ, ନାଚିଦିଅ ଟିକେ। କୁହ, ମୋ ଲଞ୍ଚ କେମିତି ଲାଗିଲା?
କେମିତି ଲାଗିଲା?
ହଁ, ଆଙ୍କର ଆଙ୍କର କୁହ, ହଉ ମୁଁ ଖାଇକି କଥା ହଉଛି, କୁହ, କୁହ, ଖାଇକି କଥା ହଉଛି। କୁହ ଫ୍ରେଣ୍ଡସ୍, ଖାଇକି କଥା ହଉଛି। ହାଇ ହ୍ୟାଲୋ, ବାଇ ବାଇ କରିଦିଅ।
Bye bye bye.
ଖାଇକି। ଦେଖନ୍ତୁ, ପୁରା ଚାଖଣା ରେଡି ହଉଛି ପୁରା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଲଙ୍କାଟା ପୁରା ରାଗ ଅଛି, ବାସ୍ନା ପୁରା ଜୋର। ଏ ଝୋଳକୁ ହେଲେ ଭାତ ଖାଲି ସେମିତି ପଳେଇବ। କି ବାସ୍ନା! କାକୁଡ଼ି ପକେଇଦେବା, ହେଲା ଖାଇବା। ଆଉ କ'ଣ ହେଇଗଲା? ପାଗଟା ନହେଲେ କ'ଣ ଖାଇବାଟା ହବ କି? କ'ଣ ହେଇଛି ରେ, ବଢ଼ିଆ ହେଇଛି। ସାଙ୍ଗମାନେ, ଏମିତି ଗୋଟେ ଦଳା କରିଦେବେ, ଯେତେ ତରକାରୀ ହେଇଥାଉ, ପୁରା ଭାତ ପୁରା ଉଡ଼ିବ, ଆତ୍ମା ଶାନ୍ତି। କାର୍ତ୍ତିକ ମାସ ତ ଲେମ୍ବୁଟା ନହେଲେ ହବନି ଆଉ।
କାକୁଡ଼ି।
ଦେଖା ଦେଖା ଗେଲି ରେ, ଆଙ୍କର ଆଙ୍କର ଟାକରା ଟାକରା ମାରିଦେ ଟିକେ। ବାପା, କେମିତି ଲାଗିଲା ତମ ଲଞ୍ଚ? ଭଲ ଲାଗିଲା ନା ତମକୁ? ତମକୁ ଭଲ ଲାଗିଲା କି ନାହିଁ? ସବୁଠୁ କୋଉଟା ବଢ଼ିଆ ଲାଗିଲା? ସବୁଠୁ କୋଉଟା ବଢ଼ିଆ ଲାଗିଲା? ସୋୟାବିନ୍ ନା ଅଣ୍ଡା ନା କ୍ୟାବେଜ୍ ନା ଡାଲି ନା?
ସବୁ ଖାଇଦେଲି।
ସବୁ ଖାଇଦେଲ? ହଁ, ଟିକେ ତମେ ଟିକେ କହିଦେଲ, କୋ ଫ୍ରେଣ୍ଡସ୍, ଆପଣ ବି ସବୁ ଖାଇଦେବେ।
ଆପଣ ବି ସବୁ ଖାଇ ଦେଇଛନ୍ତି।
ହଁ, ଜଲ୍ଦି ବଡ଼ ହେଇଯିବେ।
ଜଲ୍ଦି ବଡ଼ କି ସମୋସା ଆଣିବେ।
ସମୋସା ଆଣିବେ, ହଁ, କୁହ, ସମୋସା ମିଶିକି ଖାଇବା।
ସମୋସା ମିଶିକି ଖାଇବା।
ହଁ।
ବଢିଆ ସମୋସା।
ବଢ଼ିଆ ସମୋସା। ସମୋସା ସହିତ ଆଉ କ'ଣ ଖାଇବ?
ସମୋସା ଖାଇଦେବେ, ଅଣ୍ଡା ଖାଇବି।
ଅଣ୍ଡା ଖାଇବା। ଏବେ ତମେ କ'ଣ କରିବ? ଖାଇବା ତ ସରିଗଲା।
ଆଁ?
ଏବେ ତମେ କ'ଣ କରିବ? ଫ୍ରେଣ୍ଡସକୁ କହିଦିଅ, କହିଦିଅ, ଏବେ ମୁଁ ରେଷ୍ଟ କରିବି।
ଏବେ ମୁଁ ରେଷ୍ଟ କରିବି।
ନହେଲେ ଖରାବେଳେ କିଏ ଆସେ?
ବାୟା ଘର।
ବାଇଆ ଧରା ଆସିକି
ସବୁ ତ ମାନେ ଶୋଉନାହାନ୍ତି ବୋଲି।
ହଁ, ଛୁଆମାନେ ଶୋଉନାହାନ୍ତି ବୋଲି ତାଙ୍କୁ
ନେଇଯାଉଛି।
ନେଇଯିବେ।
ନେଇଯିବେ। ଚକୋଲେଟ ଚକୋଲେଟ ନିଆନ ବୋଲେ ନେଇଯିବେ।
ହଁ, ଚକୋଲେଟ୍ କହିକି ଦେଖ, ଆସ ଆସ ନିଅ ଚକୋଲେଟ୍ ନିଅ କହିକି ଡାକିକି ବ୍ୟାଗରେ ପୁରେଇକି ନେଇଯିବେ ନା?
ହଁ।
ହଁ, ତ ଯୋଉମାନେ ବି ଚକୋଲେଟ୍ ଦଉଛନ୍ତି ବାହାର ଲୋକ, ପିଲାମାନେ ଖାଇବନି, କହିଦିଅ।
ଖାଇବନି।
ଜମା ବି ଖାଇବନି।
ଜମା ବି ଖାଇବନି।
ମାମାଙ୍କୁ
ମାମାକୁ ଦେବେ ଭଲ ନଗ।
ହଁ, ମାମା ଯେବେ ପରମିଶନ ଦେବେ ସେବେ ଖାଇବ।
ସେବେ ଖାଇବ।
ଓକେ ଫ୍ରେଣ୍ଡସ୍?
ହଁ।
ବୁଝିପାରିଲେ?
ଭଲ ଭଲ ଲୋକ ସାଙ୍ଗେ କଥା ବଲ।
ବାହାର ଲୋକଙ୍କ ସହିତ କଥା ହେବନି।
ନେ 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 ନେ
ଅଜଣା ଅଚିହ୍ନା ଲୋକଙ୍କଠୁ କିଛି ବି ନେବେନି।
ତମେ
ଦେଖ, ନବନୀଶ ଆପଣଙ୍କୁ କେତେ କଥା କହିଦଉଛି।
ମୋର ଭୁଲ ଅଛି। ତମେ ନି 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 ଗାଡ଼ି ସାଙ୍ଗେ ଖେଳ।
ଓକେ, ତମେ କହିଦିଅ ଫ୍ରେଣ୍ଡସଙ୍କୁ, ଆମେ ଯାଉଛୁ ଏବେ ଶୋଇବୁ, ନହେଲେ ବାୟା ଧରା ଆସିବ, କହିଦିଅ।
ତମେ ଯଦି ଆଖି ବନ୍ଦ କରିକି ଶୋଇପାରିବ।
କହିଦିଅ, କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ।
ଲାଇକ୍।
ଲାଇକ୍।
ଲାଇକ୍ କେମିତି କହନ୍ତି?
ଲାଇକ୍।
ତ ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆମକୁ ସପୋର୍ଟ କରନ୍ତୁ। ଆଉ ନବନୀଶର କଥା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯାହା ବି ଆଜି ପିଲାମାନଙ୍କ କଥା ନବନୀଶ ଛୋଟ ଭିଡ଼ିଓଟାରେ କହିଛି, ବହୁତ ଜାଣିବା ଜିନିଷ କହିଛି କି ଆକ୍ଚୁଆଲି ପିଲାମାନେ ବାହାର ଲୋକଙ୍କଠୁ କିଛି ଖାଇବା କଥା ନୁହଁ। ଚକୋଲେଟ୍ ଯେଉଁମାନେ କହିକି ଡାକି ନିଅନ୍ତି, ତ ସେଇ ଜିନିଷ ପିଲାମାନେ ବୁଝିବା ଦରକାର ଛୋଟ ଏଜ୍ରୁ। ବାହାର ଜିନିଷ, ବାହାର ଲୋକଙ୍କଠୁ କିଛି ବି ଖାଇବା କଥା ନୁହେଁ।
ଓକେ ଫ୍ରେଣ୍ଡସ୍, ତ ରହିଲୁ, ଜୟ ଜଗନ୍ନାଥ, ଲଭ୍ you all.